ପ୍ରେମିକ ସାଜିଥିଲା ନରହନ୍ତା ପ୍ରେମିକ। ଇଏ ଯେଉଁ ପ୍ରେମିକର ମୁହଁ ଦେଖାଉଛି, ଏବେ କ୍ୟାମେରା ସାମ୍ନାରେ ମୁହଁ ଲୁଚାଉଛି, ଇଏ ହେଉଛି ସେଇ ଧୋକେବାଜ ପ୍ରେମିକ। ଯେତେବେଳେ ନିରୁପମା ପରିଡ଼ାକୁ, ଏକ 22 ବର୍ଷୀୟ ଯୁବତୀ ନିରୁପମା ପରିଡ଼ାକୁ ମାରି ଫୋପାଡ଼ି ଦେଇଥିଲା। ଆଉ ଇଏ ଯେଉଁ ମୁହଁ ଦେଖୁଛନ୍ତି ଦେବାଶିଷ ବିଶୋଈ, ଇଏ ଦେବାଶିଷ ବିଶୋଈ ଓ ନିରୁପମା ପରିଡ଼ା ତାଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଥିଲା। ଆଉ ପ୍ରେମ ସମ୍ପର୍କ ପରେ ଯେତେବେଳେ ପ୍ରେମ ସମ୍ପର୍କରେ ସନ୍ଦେହ ସୃଷ୍ଟି ହୋଇଥିଲା, ତାକୁ ତାପଙ୍ଗ ଅଞ୍ଚଳକୁ ନେଇ ମାରି 8 ମାସ ପୂର୍ବରୁ ଫୋପାଡ଼ି ଦେଇଥିଲା। ଆଉ ଯେତେବେଳେ କମିଶନରେଟ୍ ପୋଲିସ ୟାକୁ ତଦନ୍ତ କରୁଥିଲା, ଆଉ ତଦନ୍ତ ପରେ ଇଏ ଯେତେବେଳେ ସନ୍ଦେହ ଘରକୁ ଆସିଥିଲା, ଆକୁ CDR check ମଧ୍ୟ କରିଥିଲା। ଆଉ ଇଏ ସନ୍ଦେହ ଘରକୁ ଆସିଥିଲା ଆଉ ଆକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଯେତେବେଳେ ଇଏ ପ୍ରେମିକାର ମୋବାଇଲ ମଧ୍ୟ ପାଖରେ ରଖୁଥିଲା ଆଉ ମଝିରେ ମଝିରେ ଅନ୍ ମଧ୍ୟ କରିଥିଲା, ଆଉ ସେଥିପାଇଁ ପୁରା ସନ୍ଦେହ ଆ ଉପରେ ଯାଇଥିଲା। ଯେତେବେଳେ କମ୍ପ୍ଲେନ୍ ହେଇଥିଲା, କମ୍ପ୍ଲେନ୍ର ଆଧାର କରି ୟାଙ୍କୁ 8 ମାସ ପୂର୍ବରୁ ଅର୍ଥାତ୍ ଜାନୁଆରୀ 24ରେ କମ୍ପ୍ଲେନ୍ ହେଇଥିଲା। ଆଉ ଇଏ ଜାନୁଆରୀ 24 26ରେ ତାପଙ୍ଗ ଅଞ୍ଚଳ ନେଇଥିଲା। ଆଉ ତାପଙ୍ଗ ଅଞ୍ଚଳ ପରେ ଫୋପାଡ଼ି ଦେଇଥିଲା, ମାରି ଫୋପାଡ଼ି ଦେଇଥିଲା। ଏବେ ଭାଇ, କ'ଣ କହିବ? କ'ଣ ପାଇଁ ମାରିଲ?
ଆମେ ନେଇନୁ, କ'ଣ ସେ କହିବ?
ସିଏ ପୁରା ଚୁପ୍ ରହୁଛି, କାହିଁକି ନା ଯେତେବେଳେ ପ୍ରେମିକାକୁ ମାରିଛି ଆଉ ପ୍ରେମିକୁ ମାରିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଯେତେବେଳେ ଇଏ ଘଟଣାସ୍ଥଳରେ ସନ୍ଦେହ ନିଆହେଇଥିଲା, ଆଉ ଜିନ୍ସ ପିନ୍ଧା କଙ୍କାଳ ମଧ୍ୟ ମିଳିଥିଲା। ଆଉ କଙ୍କାଳ ମିଳିବା ପରେ ଏ ଘଟଣାସ୍ଥଳକୁ ନେଇ ପୁରା କେଉଁଠି ମାରିଥିଲା, କେମିତି ମାରିଥିଲା, ତାହା ପୁରା ସବୁ ସତ କଥା ଓଗାଳି ଦେଇଥିଲା। ଆଉ ବଡ଼ କଥା ହେଉଛି, ଯେତେବେଳେ ପ୍ରେମ କରୁଥିଲା ଆଉ ପ୍ରେମ ପରେ ନିଜ ଭିତରେ ସନ୍ଦେହ ସୃଷ୍ଟି କରିଥିଲା, ଦୁଇ ଜଣଙ୍କ ଭିତରେ ସନ୍ଦେହ ହୋଇଥିଲା। ଆଉ ସନ୍ଦେହକୁ ନେଇ ଯେତେବେଳେ ନେଇଥିଲା ଆଉ ତାପଙ୍ଗ ଅଞ୍ଚଳ ନେଇ ତାକୁ ମାରି ଫୋପାଡ଼ି ଦେଇଥିଲା। ଆଉ ବଡ଼ କଥା ହେଉଛି, ଇଏ ଯେତେବେଳେ ଇଏ ପ୍ରେମ କରିଲା ପରେ ଇଏ ପୁରା ନରହନ୍ତା ସାଜିଯାଇଥିଲା ଇଏ ଯୁବକ ଜଣକ। ଆଉ ଏବେ କ୍ୟାମେରା ସାମ୍ନାରେ ମୁହଁ ଲୁଚଉଛି। ଆଉ ମୁହଁ ଲୁଚେଇବା ପରେ ଏବେ କମିଶନରେଟ୍ ପୋଲିସ ବାନ୍ଧି ଆକୁ କୋର୍ଟ ଫରୱାର୍ଡ଼ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।